ଭରତପୁର ଥାନା ମାମଲାରେ ରିପୋର୍ଟ ଦାଖଲ କରିଛନ୍ତି ଘଟଣାରେ ଜଷ୍ଟିସ୍ ସିଆର୍ ଦାସ କମିଶନ। ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି।
ପାରିଲା ନାହିଁ। କିନ୍ତୁ ସେଥିରେ ଦୁଇ ପକ୍ଷର ଓକିଲ କହିଲେ, ଆମେ କୌଣସି ଭାବରେ ଏଥିରେ ଆମେ ପ୍ରେଜୁଡ଼ିସ୍ ହେଉନୁ, ଆପଣ ଯାହା ରିପୋର୍ଟ ଦେବେ ଆପଣ ରିପୋର୍ଟ ଦିଅନ୍ତୁ। ତାପରେ 5 ତାରିଖରେ ଆମେ କ୍ଲୋଜ୍ କଲୁ, ଫେବୃଆରୀ 5ରେ ସାକ୍ଷୀ ଆଦି। 12 ତାରିଖରେ ପୁରା ହିୟରିଂ ହେଲା ଦୁଇ ପାର୍ଟିଙ୍କର ଏବଂ ସବୁ ରେକର୍ଡ଼ ଇତ୍ୟାଦି ସବୁ ସର୍ଟିଂ କଲା ପରେ 28 ତାରିଖ ସୁଦ୍ଧା ମୋ ରିପୋର୍ଟ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ତାକୁ ବାଇଣ୍ଡିଂ ଆଦି କରିବାରେ ଟିକେ ଡେରି ହେଲା, ତା ଚିଫ୍ ମିନିଷ୍ଟରଙ୍କ ସମୟ ମିଳିବାରେ ଟିକେ ଡେରି ହେଲା, ନହେଲେ ରିପୋର୍ଟ
ତେବେ ସେ ଯାହା ବି ହେଲା, ତଥାପି ଆପଣ ସମୟ ଭିତରେ ଦେଇଦେଲେ ସାର୍।
ସମୟ ଭିତରେ ଦେଇଦେଲେ।
ବଡ଼ କଥା ହେଉଛି, ଯୋଉ ଟର୍ମ ଅଫ ରେଫରେନ୍ସ ଆପଣଙ୍କୁ ଦିଆଯାଇଥିଲା, ଯେମିତି ଘଟଣା ବିଷୟରେ ଏବଂ ଘଟଣାର ପରବର୍ତ୍ତୀ ସମୟରେ କିଭଳି ପୁନରାବୃତ୍ତି ନ ହେବ।
ଚାରିଟା ରେଫରେନ୍ସ ମୋତେ ଦେଇଥିଲେ। ମୁଁ ଚାରି ରେଫରେନ୍ସର ଆନ୍ସାର ମୋର ସାଧ୍ୟ ଏବଂ ମୋର ଜ୍ଞାନ ମୁତାବକ ଦେଇଛି, ଯାହା ଏଭିଡେନ୍ସ କଲେକ୍ଟ ହେଇଥିଲା ତା ବେସିସ୍ରେ। ଏବଂ ଯେଉଁଟା ଫୋର୍ଥ ରେଫରେନ୍ସ ପୋଲିସ ରିଫର୍ମ ପାଇଁ, ସେଇଟା ବି ଯାହା ରିସର୍ଚ୍ଚ ପେପର ସବୁ ପାଇଲି, ରିସର୍ଚ୍ଚ କରିକିରି ବାହାର ଦେଶର, ଆମ ଇଣ୍ଡିଆର ଡିଫରେଣ୍ଟ ଷ୍ଟେଟ୍ର ସବୁ ନଜିରକୁ କନସିଡରେସନ୍ ନେଇକିରି ଯେତିକି ସମ୍ଭବ ରେଫରେନ୍ସକୁ ଦେବାକୁ ଚେଷ୍ଟା କରିଛି।
ସାର୍, ଆଉ ଗୋଟେ କଥା, ଏଇ ଯୋଉ ଆର୍ମି ପର୍ସନାଲ ଯେତେବେଳେ ଥାନାକୁ ଆସିବେ, ତାଙ୍କୁ କେମିତି ଡିଲ୍ କରାଯିବ, ଇଏ one of the part of the reference ଥିଲା ଆପଣଙ୍କର। ସେପଟେ ଯଦି ଦେଖିବା, ସରକାର ଗୋଟେ ତା ଭିତରେ ଏସ୍ଓପି ଆଣିଛନ୍ତି ଯେ କିଭଳି ଭାବରେ ଆର୍ମି ଅଫିସରମାନଙ୍କୁ, ତାକୁ କନସିଡର କଲେ କି ଆପଣ?
ଯେହେତୁ ସରକାର ଏସ୍ଓପି ଆଣିଛନ୍ତି ଏବଂ ସେ ଏସ୍ଓପି ମାନ୍ୟବର ହାଇକୋର୍ଟଙ୍କର ମୋହର ଲାଗିଛି, ସେଇଥିରେ ମୁଁ ଆଉ ଟଚ୍ କରିବାର ମୋର ସ୍କୋପ୍ ନଥିଲା। ସେଥିପାଇଁ ମୁଁ ସେଇ ଏସ୍ଓପି ଠିକ୍ ଭାବରେ ପାଳନ କରିବା ପାଇଁ ଖାଲି ସଜେସନ୍ ଦେଇଛି।
ସାର୍, କେତେ ସାକ୍ଷୀ ଆପଣଙ୍କ କତିରେ ଆସିଲେ, ତାଙ୍କର ବୟାନ ରଖିଲେ ଏବଂ କେତେ ପେଜର ଦେଇଛନ୍ତି?
ଆମର ଆମର ପ୍ରକୃତରେ 42 ଜଣ ସାକ୍ଷୀ ହେବାର ଥିଲା Section 8B Commission Inquiry Act 1952 ଅନୁସାରେ। ଆମର ଯେଉଁ ମିସ୍ ଏକ୍ସଙ୍କ ସାକ୍ଷୀ ବହୁତ ଲମ୍ବା ଥିଲା, ତାପରେ ମିଷ୍ଟର ୱାଇଙ୍କର ଯେଉଁ କ୍ରସ୍ ଏକ୍ଜାମିନେସନ୍ ସେଟା ବି ଲମ୍ବା ଥିଲା। ତାପରେ ତିନି ଜଣ ଆର୍ମି ଅଫିସର ବି ସାକ୍ଷୀ ଦେଇଛନ୍ତି, ଇନକ୍ଲୁଡ଼ିଂ ଏଠିକାର ଯେ ହେଡ଼୍ ଅଛନ୍ତି 120th ବାଟାଲିୟନର। ଏବଂ ଆଉ ଦୁଇ ଜଣ ସାକ୍ଷୀ ଯେଉଁଟା ଥିଲା ଆର୍ମି ତରଫରୁ, ସେମାନଙ୍କୁ ତାଙ୍କ ଓକିଲ ଡିକ୍ଲାଇନ୍ କରିଦେଲେ, କ୍ରସ୍ ଏକ୍ଜାମିନ୍ କରିବେନି ବୋଲିକିରି। ଆଉ ପୋଲିସ ସାକ୍ଷୀ ତ ହେଇପାରିନି, ପୋଲିସ ସାକ୍ଷୀ ହେଇପାରିନି। ତାପରେ ସେମାନେ ପ୍ରେଜୁଡ଼ିସ୍ ବି ଫିଲ୍ କରିବା ଦରକାର ନାହିଁ। ଏଥିରେ ମେନ୍ କମ୍ପ୍ଲେନେଣ୍ଟ ହେଉଛନ୍ତି ମିସ୍ ଏକ୍ସ ଏବଂ ତାଙ୍କ ପୁରୁଷ ବନ୍ଧୁ। ତ ସେମାନେ ପ୍ରେଜୁଡ଼ିସ୍ ନ ହେବା କଥା, ସେମାନେ ପ୍ରେଜୁଡ଼ିସ୍ ହେଇନାହାନ୍ତି, କାହିଁକିନା ସେମାନେ ପୂର୍ଣ୍ଣ ସୁଯୋଗ ପାଇଛନ୍ତି କ୍ରସ୍ ଏକ୍ଜାମିନ୍ କରିବା ପାଇଁ। ଏ ପୂର୍ଣ୍ଣ ସୁଯୋଗ ତାଙ୍କୁ ଦିଆହେଇଛି, ତାଙ୍କ ସାକ୍ଷୀ ତାଙ୍କୁ କ୍ରସ୍ ଏକ୍ଜାମିନ୍ କରାହେଇଛି। ତ ପୋଲିସ ବାଲା ବି ପ୍ରେଜୁଡ଼ିସ୍ ହେବା କଥା ନୁହେଁ, କାହିଁକିନା ସେମାନେ ତାଙ୍କ ବିରୁଦ୍ଧରେ ଯାହା ସାକ୍ଷୀ ଦିଆ ହେଇଥିଲା, ସେମାନଙ୍କୁ କ୍ରସ୍ ଏକ୍ଜାମିନ୍ କରିବା ପାଇଁ ସୁଯୋଗ ପାଇଛନ୍ତି।
ତେଣୁ ପୋଲିସ ମଧ୍ୟ ପ୍ରିଜୁଡିସ୍ ନୁହଁ।
ନୁହଁ।
ମୋଟାମୋଟି ଉପରେ କହିବା, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସାଟିସ୍ଫାଏଡ୍ ଯେ ଯେଉଁ ଭଳି ଢଙ୍ଗରେ ଆପଣ ଟର୍ମ ଦିଆଯାଇଥିଲା, ତାକୁ ଠିକ୍ ସେ?
ହଁ, ଠିକ୍ ସେ ମୁଁ ତ ଭାବୁଛି ଦେଇଛି ବୋଲିକିରି। ବାକି ସରକାର ବାହାଦୁରଙ୍କ ଉପରେ ନିର୍ଭର କରେ କ'ଣ ଗ୍ରହଣ କରିବେ। କ'ଣ ଗ୍ରହଣ କରିବେ।
ସାର୍, ଆଶା କରୁଛନ୍ତି ସରକାର ତା ରେକମେଣ୍ଡେସନକୁ କ୍ୟାରି ଆଉଟ୍ କରିବେ?
କ୍ୟାରି ଆଉଟ୍ କଲେ ତ ବହୁତ ଭଲ ହେବ, ତାପରେ ଯାହା ସରକାରଙ୍କ ଉପରେ ନିର୍ଭର କରେ।
କେତେ ପେଜ ସାର୍ ରିପୋର୍ଟ?
କେତେ ପେଜର ରିପୋର୍ଟ?
ପ୍ରାୟ 282, 283 ପେଜର ରିପୋର୍ଟ ଦାଖଲ ହେଇଛି। ଆଉ ତିନିଟା ଭଲ୍ୟୁମ୍, ଯେଉଁ ସାକ୍ଷୀ ଯାହା ଡକୁମେଣ୍ଟସ୍ ଆମେ ରିଲାଏ କରୁଛୁ, ସେଇଟା ତିନିଟା ଭଲ୍ୟୁମ୍ରେ ଅଛି। ମୁଁ ସାରା ପ୍ରଦେଶର ଏସ୍ପି ମାନଙ୍କଠୁ ଯାହା ରିପୋର୍ଟ ମଗେଇଥିଲି 45ଟା ହେଡ଼୍ରେ, ସେ 45ଟା ହେଡ଼୍ ରିପୋର୍ଟ ଯେଉଁ ଆସିଥିଲା, ତାକୁ କନସିଡରେସନ୍ ମୁଁ ନେଇଛି। ତ ତା ବାହାରେ ରେଲୱେ ଏସ୍ପି, ଅନ୍ୟମାନଙ୍କ ରିପୋର୍ଟ ଯାହା ଡିସିପି ମାନଙ୍କର, ସେଗୁଡ଼ାକ କନସିଡରେସନ୍ ନେଇକିରି ଏବଂ ୟୁନାଇଟେଡ୍ ନେସନ୍ସର ଯାହା ଥିଲା ସଜେସନ୍, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ସଜେସନ୍ ଅଛି, ହ୍ୟୁମାନ୍ ରାଇଟ୍ କମିଶନର ସଜେସନ୍, ଲ କମିଶନର ସଜେସନ୍, ପୋଲିସ କମିଶନର ସଜେସନ୍, ଯେଉଁଗୁଡ଼ା ଥିଲା ଯେ କେତେ ଲକ୍ଷେ ଲୋକରେ କେତେ ପୋଲିସ ରହିବା କଥା, ସେଗୁଡ଼ାକ କନସିଡରେସନ୍ ନେଇଛି। ନେଇକିରି ଯାହା ମୋର ଜ୍ଞାନ ଅନୁସାରେ ଆନାଲାଇଜ୍ କରିକିରି ମୁଁ ରିପୋର୍ଟ ଦେଇଛି। ବାକି ସେଟା ସବୁ ସରକାରଙ୍କ ଉପରେ ନିର୍ଭର କରେ।
Thank you, thank you.
Sir, bus bus bus, short.
282 page.
ଆପଣ ଶୁଣୁଥିଲେ ଜଷ୍ଟିସ୍ ସିଆର୍ ଦାସଙ୍କର ଇଏ କମିଶନ ବର୍ତ୍ତମାନ ରିପୋର୍ଟ ଦାଖଲ କରିଛନ୍ତି। ଭରତପୁର ମାମଲାରେ ବର୍ତ୍ତମାନ କ୍ଷେତ୍ରରେ ପୀଡ଼ିତ ଯେଭଳି ଅଭିଯୋଗ କରିଥିଲେ ଏବଂ ପୂର୍ଣ୍ଣ ଭାବରେ ସହଯୋଗ ମିଳିଛି ପୀଡ଼ିତାଙ୍କୁ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ସବୁ ତଥ୍ୟ କମିଶନଙ୍କ ଆଗରେ ରଖିବା ପାଇଁ ଏବଂ ବିସ୍ତୃତ ଭାବରେ ଗୋଟିଏ ତଦନ୍ତ କରାଯାଇଥିଲା ଭରତପୁର ଥାନା ମାମଲାରେ ଏବଂ ପୋଲିସ ରିଫର୍ମ ପାଇଁ ମଧ୍ୟ ବା ସଂସ୍କାରମୂଳକ ପଦକ୍ଷେପ ପାଇଁ ମଧ୍ୟ ବିଭିନ୍ନ ଦେଶରେ କ'ଣ ରହିଛି ଏ ବାବଦରେ ନିୟମ, ତାକୁ ମଧ୍ୟ ତର୍ଜମା କରି ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଜଷ୍ଟିସ୍ ସିଆର୍ ଦାସ କମିଶନ। ଏବଂ ଯେମିତିକି ଆମେ କହୁଛୁ, କମିଶନ ଇନକ୍ୱାରି ଆକ୍ଟ 1955ର ସେକ୍ସନ 8B ଅନୁସାରେ କ'ଣ ରହିଛି ମାମଲା ଏବଂ ସେ ଅନୁସାରେ ସାକ୍ଷୀଙ୍କର କେମିତି ତଥ୍ୟ ଆଧାର ସମୀକ୍ଷା କରାଯିବ, ତର୍ଜମା କରାଯିବ, ତାହାକୁ ଆଧାର କରି ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏ କ୍ଷେତ୍ରରେ ସାକ୍ଷୀଙ୍କ ତାଲିକା ଅନେକ ପରିମାତ୍ରା ଲମ୍ବା ଥିଲା। 42 ଜଣଙ୍କ ପାଖାପାଖି ସାକ୍ଷୀ ଯେତେବେଳେ ଗ୍ରହଣ କରାଯାଇଥିଲା ପ୍ରଥମ ପର୍ଯ୍ୟାୟରେ ଏବଂ ସେ ମଧ୍ୟରେ ଆର୍ମି ଅଫିସର ରହିଥିଲେ, ତିନି ଆର୍ମି ଅଫିସର ରହିଥିଲେ ଏବଂ ରେଲୱେ ଏସ୍ପି ମଧ୍ୟ ରହିଥିଲେ। ହ୍ୟୁମାନ୍ ରାଇଟ୍ସର ପ୍ରସ୍ତାବ ଆଧାରରେ, ଲ କମିଶନଙ୍କ ପ୍ରସ୍ତାବ ଆଧାରରେ ଏଭଳି କ୍ଷେତ୍ରରେ ରିପୋର୍ଟକୁ ପ୍ରସ୍ତୁତ କରାଯାଇଛି ଏବଂ ପୂର୍ଣ୍ଣ ଜ୍ଞାନର ବିନିଯୋଗ କରି ଜଷ୍ଟିସ୍ ସିଆର୍ ଦାସ କହିଛନ୍ତି ଯେ ଯାହା ପରିମାତ୍ରାରେ ଯେତିକି ପରିମା ତଦନ୍ତର ଆବଶ୍ୟକତା ଥିଲା, ସେ ଅନୁସାରେ ବର୍ତ୍ତମାନ ତାହାକୁ ପରିବ୍ୟାପ୍ତ କରି ଆମେ ତଦନ୍ତ କରି ରିପୋର୍ଟ ପ୍ରସ୍ତୁତ କରିଛୁ। ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ସମୟ ଦେବାରେ କିଛି ସମୟ ମଝିରେ ବିଳମ୍ବ ହେଲା, ସେଇଥିପାଇଁ ରିପୋର୍ଟ ପ୍ରସ୍ତୁତି ଦାଖଲରେ ବିଳମ୍ବ ହେଲା ପ୍ରସ୍ତୁତି ପରେ ଏବଂ ଏହାପରେ ଆଉ କିଛି ଆବଶ୍ୟକ ମୁତାବକ ଆବଶ୍ୟକତା ଥିଲା, କିନ୍ତୁ ସେ କ୍ଷେତ୍ରରେ କିଛି ସମୟ ବିଳମ୍ବ ଉପୁଜିଥିଲା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ପ୍ରସ୍ତୁତ କରାଯାଇଛି। 282, 283 ପୃଷ୍ଠାର ଗୋଟିଏ ରିପୋର୍ଟ ଦାଖଲ କରାଯାଇଛି ପ୍ରସ୍ତୁତ କରିବା ପରେ ଜଷ୍ଟିସ୍ ସିଆର୍ ଦାସ କମିଶନଙ୍କ ତରଫରୁ। ଜଷ୍ଟିସ୍ ସିଆର୍ ଦାସ, ଯିଏକି ଭରତପୁର ଥାନାରେ ଜଣେ ମହିଳା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ନିର୍ଯାତନା ମାମଲାରେ ଅଭିଯୋଗ କରିଥିଲେ ଏବଂ ଏହାପରେ ଥାନା ଅଧିକାରୀଙ୍କ ବଦଳି ହୋଇଥିଲା। ଏହାପରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ, ଯିଏକି ତଦନ୍ତ କମିଶନ ଗଠନ କରାଯାଇଥିଲା, ତଦନ୍ତ କମିଶନ ରିପୋର୍ଟ ଆଧାରରେ ଏହି ରିପୋର୍ଟ ଆଜି ଦାଖଲ କରିଛନ୍ତି।